ଟ୍ରକ୍ ମାଲିକମାନେ ସଂଘବଦ୍ଧ ହୋଇ ରହିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ମାଲିକ ସଂଘ କାର୍ଯ୍ୟାଳୟ ଭୂମିପୂଜା ଉତ୍ସବରେ ବକ୍ତବ୍ୟ ରଖି କହିଲେ ବିଧାୟକ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଆରୁହାଠାରେ ଧର୍ମଶାଳା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ନୂତନ ଗୃହ ନିର୍ମାଣ ନିମନ୍ତେ ଭୂମି ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଟ୍ରକ୍ ମାଲିକମାନଙ୍କୁ ସମ୍ବୋଧିତ କରି ଏକଜୁଟ ହୋଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ସମସ୍ତେ ସଂଘବଦ୍ଧ ହୋଇ ରହିଲେ ସେମାନଙ୍କ ସବୁ ସମସ୍ୟାର ସମାଧାନ ହେବା ସହ ସେମାନେ ଆର୍ଥିକ ସ୍ତରରେ ଅଗ୍ରସର ହୋଇପାରିବେ ବୋଲି କହିଛନ୍ତି। ମାଲିକ ସଂଘ କାର୍ଯ୍ୟାଳୟଟି ଭଡ଼ା ଘରେ ଚାଲୁଥିବା ବେଳେ ବିଧାୟକ ତାଙ୍କୁ ନୂଆ ଘର ନିର୍ମାଣ ପାଇଁ ପରାମର୍ଶ ଦେଇଥିଲେ। ରାମକୋ ପରି କମ୍ପାନୀରେ ଶହ ଶହ ଟ୍ରକ୍ ପରିବହନ କାର୍ଯ୍ୟ କରିଥିବା ବେଳେ ମାଲିକମାନେ କିନ୍ତୁ ନିଜସ୍ୱ ଘର ଖଣ୍ଡିଏ କରିପାରିନଥିଲେ। 20 ଲକ୍ଷରୁ ଅଧିକ ଟଙ୍କାର ଏକ ଘର ପାଇଁ ଆଜି ବିଧାୟକ ଭୂମି ପୂଜା କରିଥିବା ଦେଖାଯାଇଛି। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଜି ଧର୍ମଶାଳା ଟ୍ରକ୍ ମାଲିକ ସଂଘର ସମସ୍ତ ମାଲିକ ଭାଇମାନଙ୍କୁ ଏବଂ ଏ ସଂଘର ସମସ୍ତ ଯେଉଁମାନେ ଦାୟିତ୍ୱ ଭାରରେ ଅଛନ୍ତି, ସଭାପତି, ଉପସଭାପତି, ସେକ୍ରେଟାରୀ ସମସ୍ତଙ୍କୁ। ନିଶ୍ଚୟ ଏହା ଗୋଟେ ଧର୍ମଶାଳା ଟ୍ରକ୍ ମାଲିକ ଭାଇମାନଙ୍କର ଗୋଟେ ବ୍ୟବସାୟ କରିବାର ଏଇଟା ନିଶ୍ଚୟ ଗୋଟେ ସ୍ୱତନ୍ତ୍ର ଗୋଟେ ତାର ପ୍ଲାଟଫର୍ମ ଗୋଟେ। ନିଶ୍ଚୟ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେମାନେ ବିଗତ ଦିନରୁ ଗୋଟେ ଭଡ଼ା ଘରେ ରହି ଆସୁଥିଲେ। ଆଜି ଧନ୍ୟବାଦ ଦେବି, ସେମାନେ ଆଜି ଯେଉଁ ପ୍ରୟାସ କରିଛନ୍ତି, ଏଠି ସ୍ୱତନ୍ତ୍ର ସେମାନେ ଜାଗା ନେଇ ଯେଉଁ ଘର କରିବା ପ୍ରସ୍ତୁତ କରିଛନ୍ତି, ଆ ଦ୍ୱାରା ବ୍ୟବସାୟ ନିଶ୍ଚୟ ବଢ଼ିବ ସେମାନଙ୍କର ଏବଂ ଟ୍ରକ୍ ମାଲିକମାନଙ୍କର ଯାହା ଯାହା ସମସ୍ୟା, ଯାହା ଯାହା ଅସୁବିଧା ରହିଛି, ଏଇଠୁ ପାଖରେ ରାମକୋ ପ୍ଲାଣ୍ଟ ଏବଂ ଅନ୍ୟାନ୍ୟ ଜାଗାରୁ ସିମେଣ୍ଟ ଲୋଡ଼ ହଉ, ଅଲଗା ଅଲଗା ଯାହା ବ୍ୟବସାୟ ରହିଛି, ଆଗକୁ କେମିତି ତା'ର ସମାଧାନ ଧୀରେ ଧୀରେ ହେଇପାରିବ ଏବଂ ସମସ୍ତେ କେମିତି ବ୍ୟବସାୟରେ ଉନ୍ନତି କରିପାରିବେ, ଧର୍ମଶାଳା ମା ମାଟି ପାଇଁ ଗୋଟେ ନିଶ୍ଚୟ ଏଇଟା ଗୋଟେ ଭଲ ବାର୍ତ୍ତା, ଭଲ ଶୁଭେଚ୍ଛା। ସମସ୍ତେ ଏକତ୍ରିତ ହେଇକି ଗୋଟେ ପ୍ଲାଟଫର୍ମରେ ବ୍ୟବସାୟ କରିପାରିବେ। ତେଣୁ ନିଶ୍ଚୟ ଏଇଟା ସେମାନଙ୍କର ପ୍ରୟାସ। ମୁଁ କେବଳ ତାଙ୍କ ପାଖକୁ ଅତିଥି ରୂପରେ, ଭାଇ ହିସାବରେ କେବଳ ଆସିଥିଲି ଏବଂ ନିଶ୍ଚୟ ମୋର କେବଳ ପ୍ରୟାସ ରହିବ କେମିତି ଏ ଧର୍ମଶାଳା ଟ୍ରକ୍ ମାଲିକ ସଂଘ କେମିତି ସମସ୍ତ ଟ୍ରକ୍ ମାଲିକ ଭାଇମାନେ ଆରାମରେ ଠିକ୍ରେ ବ୍ୟବସାୟ କରିପାରନ୍ତୁ। ମୁଁ ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ ଏବଂ ମୋର ଧର୍ମଶାଳା ସେବକ ହିସାବରେ ପ୍ରୟାସ ବି ରହିବ।
ମୁଁ ସୂର୍ଯ୍ୟମଣି ବେଉରା, ଧର୍ମଶାଳା ଟ୍ରକ୍ ମାଲିକ ସଂଘର ସଭାପତି। ଆଜି 5 ବର୍ଷ ଧରି ଆମର ଏ ଆରୁହା ଜାଗାରେ ଆସୋସିଏସନ୍ ଆମେ ଭଡ଼ା ଘରେ ଚାଲୁଥିଲା। ଏ ରାମକୋ ସିମେଣ୍ଟ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଗାଡ଼ି ବାଲିମାନଙ୍କୁ ନେଇ ଏ ସଂଘ ଗଢ଼ି ଉଠିଛି। ଆଜି ଆମର ପ୍ରିୟ ଯୁବ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ କରକମଳରେ ଆଜି ଏ ଜାଗା ଭୂମି ପୂଜନ ଉତ୍ସବ ହେଲା। ପ୍ରତିଶ୍ରୁତି ଆମର ବିଧାୟକ ଦେଇକରି ଗଲେ ଆମକୁ ଯେ ଖୁବ୍ ଶୀଘ୍ର ଆମକୁ ସହଯୋଗ କରି ଏକ ବର୍ଷ ଭିତରେ ଏ ଗୃହକୁ ସମ୍ପାଦନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଲେ। ସମସ୍ତଙ୍କର ଚେଷ୍ଟାରେ ଭାଇମାନେ ହାତ ମିଳେଇ ଏକାଠି ରହିବାକୁ ପ୍ରତିଶ୍ରୁତି ଦେଇକରି ନିବେଦନ କରିକିରି ଗଲେ। ସମେତ ଏକ ରହିବା ତ ସେଫ୍ ରହିବା। ଏଇଠି ଆମ ତାଙ୍କ କଥା ଉପରେ ଗୃହ ନିର୍ମାଣ ହେବ।